ବଲାଙ୍ଗୀର ବେଲପଡ଼ାନେ ଜେଇଙ୍କୁ ପାଟନାଗଡ଼ ଏମଏଲଏ ରାସ୍ତା ଉପରେ କାନ ଧରିକରି ଉଠବସ କରବାର ଘଟଣା ରିପୋର୍ଟ ଦେବାରକେ ଉପଜିଲ୍ଲାପାଳଙ୍କୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସିଆଡ଼େ ଘଟଣାକେ ନେଇକରି ଦୂର ଜାହିର କଲେ ବିଧାୟକ ସରୋଜ ମେହେର। ଶୀତଳ ଷଷ୍ଠୀ ଲାଗି ଗଜଗଜଉଛେ ସମ୍ବଲପୁର। କାଲି ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହାଘର। ଆଜ ସହରର ଦେବାଦେବୀଙ୍କୁ ନ୍ୟୁତା ଦେଇଯିବେ ହନୁମାନ ମହାପୁରୁ। ଷଷ୍ଠୀ ଯାତ୍ରା ଲାଗି ଗହଲ ଚହଲ ବରପାଲି। ଆଜି ରାତି ବାବା କପିଳେଶ୍ୱର ବାହାରବେ ବରାତିନେ। ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସି ଯାଉଛେ ପୁରା ସହର। ରାଜଗାଙ୍ଗପୁରର ଇନ୍ଦିରା ଗାନ୍ଧୀ ପାର୍କ ଆର୍ ବାବା ତଲଫର ଅବସ୍ଥା ନାହିଁ, ଦେଖରେଖ ନାହିଁ ହେବାର ଲାଗି ସବୁ ଭାଙ୍ଗି ବସଲାନ। ଲୋକଙ୍କର ଭିତରେ ବଢୁଛେ ଅସନ୍ତୋଷ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗଜଗଜଉଛେ ସମ୍ବଲପୁର। ଆଜି ଅଛେ ବାକି ପଡ଼ା ମାନଙ୍କୁ ଦେ ନ୍ୟୁତା କାର୍ଯ୍ୟକ୍ରମ। ଷଷ୍ଠୀ କେ ନେଇକରି ଦେଖମା ଖବର। ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗହଲ ଚହଲ ସମ୍ବଲପୁର। ଦେବୀ ପାର୍ବତୀ ଆର୍ ମହାଦେବଙ୍କର ବିହା ଲାଗି ଧୁମଧାମନେ ଚାଲିଛେ ଆୟୋଜନ। ଗଲାକାଲି ରାତିନେ ପତରପେଡ଼ି ସରବାର ଉତ୍ତରୁ ଆଜି ବେଲବୁଡ଼ାନେ ହେବା ଦେ ନ୍ୟୁତା। ଅଲଗା ଦେବାଦେବୀ ମାନଙ୍କର ମନ୍ଦିରକେ ଯାଇକରି ବିହାନେ ସାମିଲ ହେବାର ଲାଗି ନ୍ୟୁତା ଦେବେ ହନୁମାନ ମହାପ୍ରଭୁ। ଦୁଲଦୁଲି ଶଙ୍ଖ ଘଣ୍ଟ ଆର୍ କୀର୍ତ୍ତନ ଶୋଭାଯାତ୍ରାନେ ହନୁମାନ ବାହାରିବେ। ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଗୁଆଁ ଗୁଣା ଦେଇକରି ଦେବତା ମହାପ୍ରଭୁଙ୍କୁ ନ୍ୟୁତା କରବାର ପରମ୍ପରା ରହିଛେ। ଖାଲି ନନ୍ଦପଡ଼ାନେ ନୃସିଂହ ମହାପ୍ରଭୁ ନ୍ୟୁତା ଦେବାରକେ ଯାଉଥିବାର ବେଲକେ ଅଲଗା ପଡ଼ାନେ ହନୁମାନ ଯାଇଥିସନ୍। ତ ଷଷ୍ଠୀ ବାବଦେ ଅଧିକା ସୂଚନା ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ନିହାତି ଭାବେ ଯଦି କହେମା ସମ୍ବଲପୁର ଗୋଟେ କିସମେ ଗଜଗଜେଇ ଯାଉଛେ ଷଷ୍ଠୀ ଯାତ୍ରା ଲାଗି। ଆଇବାର କାଲକେ ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହାଘର, ତାର ଆଗରୁ ପତର ପେଣ୍ଡି ସରି ସାରିଛେ ସବୁ ପଡ଼ାନେ। ଆଜି ବାକି ସବୁ ପଡ଼ାମାନଙ୍କୁ ହନୁମାନ ଦେନ୍ୟୁତାନେ ବାହାରବେ। ତ କେନ୍ତା ଦେଖୁଛନ୍ ସମସ୍ତଙ୍କର ଭିତରେ ଉଷ୍ଣାକି, କେନ୍ତା ହେଇଛେ ସଜବାଜ ବିହା ଲାଗି ସଞ୍ଜୟ?
ଦେଖ ପଲ୍ଲବୀ, କାଲ ବିହାର ଆଜ ହନୁମାନ ନ୍ୟୁତା ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ହନୁମାନ ନ୍ୟୁତା ଦିଆଯିବା ଶିବ ଭାବରେ ସେମାନେ ଆସିବାର ଲାଗି। ଆମେ ଯେହେତୁ ଅଛୁ ଗୋଟେ କନ୍ୟା ମାତା ପିତାଙ୍କ ଘରେ, ଇହାଦେ କନ୍ୟା ମାତା ପିତାଙ୍କ ଘରେ ଗହଲ ଚହଲ ଲାଗିଛେ। ବନ୍ଧୁବାନ୍ଧବ ମାନେ ଲାଗଲ ମାନେ କୁନୁଆ ମାନେ ପହଞ୍ଚି ବସିଲେନ। ଆମେ ଦେଖନ୍ତୁ ଯେ ବଡ଼ବଜାର ଯେ କନ୍ୟା ମାତା ପିତା ଅଛନ୍, ତାଙ୍କ ଘରର ପରିବେଶ ଆପଣ ଦେଖନ୍ତୁ। ବାହାରୁ ଯେନ୍ମାନେ ଆସିଲେ କୁନୁମାନେ ସେମାନେ ବି ପହଞ୍ଚିଛନ୍। ପୁରା ଘରେ ପୁରା ଉତ୍ସବର ଗୋଟେ ମାହୋଲ ସୃଷ୍ଟି ହେଇଛି ଏବଂ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ପହଞ୍ଚିଛନ୍ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ଭିତରେ କେତେ ଉତ୍ସାହିତ ଅଛି, କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି ବିହାଘରକୁ ନେଇକରି ପଚରେମା। ପରିବାର ଯେ ସଦସ୍ୟମାନେ ଅଛନ୍। ଆଜ୍ଞା, ଆପଣମାନେ କେତେ କାଲ ବିହାଘର, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ଆମେ ବହୁତ ଖୁସି। ପାର୍ବତୀ ମାତା ଆମ ନାତୁଣୀ ହେଇକରି ଆସୁଛନ୍।
କାଁ କାଁ ତୟାରୀ ସରି ବସିଲାନ?
ସବୁ କାମ ସରିଗଲାନ। ଆମର ଜିନିଷପତ୍ର କିଣାକୁଣି, ବନ୍ଧୁବାନ୍ଧବ ସମସ୍ତେ ପହଞ୍ଚିଗଲେନ। ଭୋଜି ଭାତ ବି ଆରମ୍ଭ ହେଇଗଲାନ। ବହୁତ ଖୁସି ଲାଗୁଛି ଆମକୁ।
ଆପଣ ଦେଖୁନ୍ ଯୋଉ ରଖା ହେଇଛି ଖଟ ଉପରେ, ଇଏ ଯେ ଆମେ ଜିନିଷ ଦେଖୁଛୁ, କାଁ କାଁ ଜିନିଷ ଏସବୁ?
ଏସବୁ ଜିନିଷ ମାମୁଁ ଘରୁ ଯେନ୍ ମଉଲା ଭାର ଆସିଛେ, ସେ ସବୁ ଜିନିଷ ଗୁଡ଼ାକ ଏ। ଆଉ ମାଙ୍କର ଯେନ୍ ବାହାଘରଟା ହଉଛେ, ମାମୁଁ ଘରର ଯେନ୍ ନ୍ୟୁତା ଦିଆହେଇଥିଲା ଆମର, ସେ ନ୍ୟୁତାର ମଉଲା ଭାରର ସବୁ ସାମାନ ଗୁଡ଼ାକ ଏ ସବୁ।
କନ୍ୟା ମାତା କେନେ ଅଛନ୍? କନ୍ୟା ମାତା ପିତା। ଆଚ୍ଛା, କନ୍ୟା ମାତା ପିତା ଯେ ବସିଛନ୍ତି, ପ୍ରତିକ୍ରିୟା ନେବା। ତୟାରୀ ପ୍ରାୟତଃ ସରି ବସିଲା। ପହଲା ଆମେ ଆପଣ ଘରକୁ ଆସିଥିଲୁ, ଆପଣ ପ୍ରତିକ୍ରିୟା ନେଉଥିଲୁ। କାଁ କାଁ ସବୁ ତୟାରୀ ହେଇଛି ଆଉ ଜିନିଷ ମାନେ ଅଛି ସବୁ?
ଏଇଟା ସବୁ ମାମୁଁ ଘରୁ ଆସିଲା ମଉଲା ଭାର ସାମାନ ସବୁ ଅଛି। ଲିଆ, ଖଜା, ଲଡୁ, ହୁରୁମ, ଯାହା ଇତ୍ୟାଦି, ଗଜା, ମିଠେଇ ସବୁ ରଖାଯାଇଛି। ଆଉ ସବୁ କୁଣିଆ ବି ଆସିଗଲେନ। ଆମ ଘରେ ତ ପୁରା ବିହାଘରର ଏକଦମ ମାହୋଲ ଅଛି ପୁରା ମାତ୍ରାରେ। ଖାଲି ମାଆଙ୍କର ଆନବାର ଲାଗି ଆମେ ମାନେ ଅପେକ୍ଷାରେ ଅଛୁ।
ଇଆଡ଼େ ଖାଲି ଟାକିଛନ୍, କେତେବେଳେ ଆସିବେ ମା ଆସିବେ?
କେତେବେଳେ ମା ଆସିବେ, ଆମେ ସେଇ ମାନେ ସୌଭାଗ୍ୟ ପ୍ରାପ୍ତ ହେବା ଆମକୁ, ଆମର ଘରେ ତାଙ୍କର ମାନେ ଗୋଡ଼ଟା ଆସବା, ସେଇଥିର ଅପେକ୍ଷା।
କନ୍ୟା ପିତା ଯିଏ ଅଛନ୍ତି, ପ୍ରତିକ୍ରିୟା ନେବା।
ମାଙ୍କୁ କେତେ ଜଲ୍ଦି କେନ୍ତା କରି ଆନମୁ ବୋଲିକରି ସମସ୍ତଙ୍କର ମନ ଭିତରେ ବହୁତ ଉତ୍କଣ୍ଠା ବଢ଼ି ବଢ଼ି ଯାଉଛେ। କେନ୍ତା କରି ରାତି ପାଇଯିବା ଆଉ କେନ୍ତା କରି ମାକେ ଘରକେ ଧରିକରି ଆଇମୁ, ସେଥିଲାଗି ମାନେ ଉତ୍କଣ୍ଠା ସମସ୍ତଙ୍କର ଭିତରେ ବଢ଼ି ଯାଉଛେ। ରାତି ପାଇବାର ଖାଲି ଆମେ ଅପେକ୍ଷା କରୁଛୁଁ। ମାକେ ଘରକେ ଆନବାର ଲାଗି ବହୁତ ମାନେ ଉତ୍ସାହିତ ଅଛୁ ଆମେ।
ପାଖେ ବି ଟେଣ୍ଟ ମରା ହେଇଛେ ଆର୍ ଇଏ ବିହା ଭୋଜି ଲାଗି ବୋଧେ।
ଆଜ୍ଞା, ବିହାଘରର ଭୋଜି ଲାଗି ଏଇଟା ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ମରା ହେଇଛେ, ଅସ୍ଥାୟୀ ଷ୍ଟାଣ୍ଡ ସବୁ ଗଡ଼ା ହେଇଛେ। ଆଉ ଚାରିଆଡ଼େ ଗରମ ଲାଗି ବୋଲିକିରି କୁଲର, ପଙ୍ଖା ସବୁ ବ୍ୟବସ୍ଥା କରାହେଇଛେ ଆଜ୍ଞା।
କୁନୁଆ ମାନେ ଆସିଛନ୍ତି, ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ଇନର କି କେନୁ ଆସିଛନ୍?
ବଲାଙ୍ଗୀରରୁ ଆସିଛେ।
ଆଜ୍ଞା?
ବଲାଙ୍ଗୀରରୁ ଆସିଛେ ଆଜ୍ଞା।
କାଁ ଲାଗବେ ଆପଣ କନ୍ୟା ମାତା?
କନ୍ୟା ମାତାଙ୍କର ବାପା।
ଆଚ୍ଛା, ଆପଣ ସାମିଲ ହେଇଛନ୍ ଉତ୍ସବରେ, କାଲ ବିହାର କେନ୍ତା ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଉତ୍ସାହିତ ଅଛେ। ଆଉ ଆମେ ବି ସବୁ ଜିନିଷ ଯେନ୍ତା ଗୋଟେ ଝିଅକୁ ଦିଆଯାଏସି, ସେ ପ୍ରକାରର ସବୁ ଯୌତୁକ ଭଳିଆ ଜିନିଷ ଧରିକିରି ଆସିଛୁ। ଏଇଟା ହଉଛେ ଲୋକ ମାନେ ବିବାହ ଲୋକାଚାରରେ ଚାଲିଛେ, ତଥାପି ବି ଆମେ ଯେତେ ହେଇପାରେ ସବୁ ଏକଦମ ରିଏଲ୍ ଜିନିଷ ମେଣ୍ଟେନ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ କୁନୁଆ ବି ଅଛନ୍, ଆଉ ଭୋଜି ଭାତିର ମାହୋଲ ଚାଲିଛେ। ଏଇନେ ଗୋଟେ ବିହାଘରର ମାହୋଲ ଅଛେ, ସମସ୍ତେ ଇନଭଲ୍ଭ ହଉଛୁ ଆମେ ବିହାଘରରେ। ମୁଇଁ ବୋଲି ନାଇଁ, ବରଗଡ଼ରୁ, ସମ୍ବଲପୁରରୁ, ସୋନପୁରରୁ
ସଭେ ଆଇଛନ୍। ଆଜ୍ଞା, ଆପଣ କେନ?
ମୁଇଁ ଆମର ପଡ଼ୋଶୀ ଆଏ, ଆଜ୍ଞାଙ୍କର ପଡ଼ୋଶୀ ଆଜ୍ଞା।
ଆପଣମାନେ ବି ଏଥିରେ ସାମିଲ ହେଇଛନ୍ ଆଜ୍ଞା। ଆପଣମାନେ କୁନୁଆ କି ଇନର ନା?
ନାଇଁ, ଆମେ କୁନୁଆ, ଆମେ ବି ବଲାଙ୍ଗୀରରୁ ଆସିଛୁ, ବଲାଙ୍ଗୀରରୁ ଆସିଛୁ। ମୁଇଁ ହଉଛେ ଏଇ କନ୍ୟା ମାତାର ଭଉଣୀ। ଆମେ ବି ବହୁତ ଉତ୍ସାହିତ। ଆମେ 3 ଦିନ ହେଲା ଆସିକି ଅଛୁ। ପତରପେଣ୍ଡି କାଲିକା ଆମେ ଏନ୍ଜୟ କଲୁ, ସବୁ ଆସିଥିଲେ ମନ୍ଦିରରୁ କମିଟି ବାଲେ। ଆଉ ତାପରେ ଆମେ ଇହାଦେ ଯେ ନେକ୍ସଟ ପୁରା ଝିଅ ବାହାଘରରେ ଯେନ୍ ଫଙ୍କସନ୍ ମାନେ ହେସି, ଯେନ୍ତାକି ହଳଦୀ ହେଲା, ଗନସନ ହେଲା, ତାପରେ ସବୁ ଆମେ ଉପଭୋଗ କରିବା ଲାଗି ବହୁତ ଉତ୍ସାହିତ ଅଛୁ।
ଶେଷ ପୁରା ସଂକ୍ଷେପରେ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ନେବି ଏବଂ କହିବେ, କାଁ କହିବେ ଆଜ୍ଞା?
ଆମେ ପଦମପୁରରୁ ଆସିଛୁ। ହଁ, ପଦମପୁରରୁ ଆସିଛୁ। ହଁ, ସାମିଲ ହେଇଛୁ, ବହୁତ ଖୁସି ଲାଗୁଛି।
ବହୁତ କୁନୁ ଆସିକରି ପହଞ୍ଚିଛନ୍ ଆର୍ କାଲ ବିହାଘର ଶିବ ବିବାହ ଅଛି, ସେଥିଲାଗି ସମଙ୍କ ଭିତରେ ବହୁତ ଉଷ୍ଣ।
ନିହାତି ସଞ୍ଜୟ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଲେ ଏକା ଜଣା ପଡୁଛେ ଯେ କେତେ ଉତ୍ସାହିତ ଅଛନ୍ ସଭେ। ଆଇବାର କାଲକେ ଯେହେତୁ ବିହାଘର ଝି ବଟାବାର ଚିନ୍ତା ସମକୁ ଅଛେ, ତ କାହାକେ ଫୁରସତ ନାଇଁନ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଅଧିକା ସୂଚନା ଲାଗି। ଗଲାକାଲି ସମ୍ବଲପୁରନେ ବାକି ପଡ଼ାମାନଙ୍କୁ ସରିଛେ ପତରପେଣ୍ଡି। ସହରର ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବାଲିବନ୍ଧା, ବୁଢ଼ାରଜା, ଠାକୁରପଡ଼ା ସାଙ୍ଗେ ଅଲଗା ଶିବ ମନ୍ଦିରନୁ କନ୍ୟା ଖୋଜା ଶୋଭାଯାତ୍ରା ବାହାରି କରି କନ୍ୟା ମାତା ପିତାଙ୍କର ଘରେ ପହଞ୍ଚିଥିଲା। ଶେଷେ କନ୍ୟା ପକ୍ଷ ରାଜି ହେବାର ଉତ୍ତରୁ ସର୍ଗି ପତର ବିଡ଼ା ଦେଇକରି ନିର୍ବନ୍ଧ ପକ୍କା ହେଇଥିଲା। ରଙ୍ଗୀନ ଲାଇଟ୍ ନେ ସଜେଇ ହେଇଛେ ସମ୍ବଲପୁର ସହର, ଝଲସି ଯାଉଛେ ଭୋଲା ବାବାଙ୍କର ମନ୍ଦିର। ବଜା ଗଜା, ଫଟକା, ନାଚ ଗୀତ ସାଙ୍ଗେ ଆଗକେ ବଢୁଛେ କନ୍ୟା ଖୋଜା ଶୋଭାଯାତ୍ରା। ସାଙ୍ଗେ ଅଛନ୍ ବରପିତା ଆର୍ ସପ୍ତ ଋଷି ପଣ୍ଡିତ ମଣ୍ଡଳୀ। ସମ୍ବଲପୁର ସହରର ଝାଡ଼ୁଆପଡ଼ା ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଲେଶ୍ୱର ବାବା, ବୁଢ଼ାରଜାର ପାହାଡ଼େଶ୍ୱର ବାବା ଆର୍ ବାଲିବନ୍ଧାର ସୋମନାଥ ବାବାଙ୍କର ମନ୍ଦିର ସାଙ୍ଗେ ଅଲଗା ଶିବ ମନ୍ଦିରନୁ ଭୋଲା ବାବାଙ୍କର ଲାଗି କନ୍ୟା ଖୋଜା ଶୋଭାଯାତ୍ରା ବାହାରିଥିଲା। କନ୍ୟା ମାତା ପିତାଙ୍କର ଘରେ ପହଞ୍ଚିବାର ଉତାରୁ ସପ୍ତ ଋଷି ଆର୍ ବରପକ୍ଷଙ୍କୁ ବଡ଼ା ସମ୍ମାନର ସାଙ୍ଗେ ସ୍ୱାଗତ କରିଥିଲେ କନ୍ୟା ପକ୍ଷର ଲୁକେ। ପରମ୍ପରା ଅନୁସାରେ ଦୁଇ ପକ୍ଷର ପଣ୍ଡିତଙ୍କର ଭିତରେ ଶିବଙ୍କର ମହିମାକେ ନେଇକରି ତର୍କ ବିତର୍କ ଉତାରୁ କନ୍ୟା ପକ୍ଷ ଶିବଙ୍କର ସାଙ୍ଗେ ଦେବୀ ପାର୍ବତୀଙ୍କୁ ବିହା କରବାର ଲାଗି ରାଜି ହେଇଥିଲେ ଆର୍ ଶେଷେ ସର୍ଗି ପତର ବିଡ଼ା ଦେଇକରି ବିହା ଲାଗି ନିର୍ବନ୍ଧ ପକ୍କା କରିଥିଲେ।
ବର ପକ୍ଷ ଆଡ଼ୁ ଝିଅ ପ୍ରସ୍ତାବ ନେଇକି ଆସିଥିଲେ, ଆମକୁ ପଚାରିଲେ କରିବ କି ନାହିଁ, ଆଉ ଆମକୁ ପସନ୍ଦ ଲାଗିଲା, ଆମେ ହଁ କହିଲୁ। ଆଉ ହଁ ଟିକେ ହେଲା ତର୍କ ବିତର୍କ। ଆଉ
ପିନ୍ଧାନି ଥିଲା ପତର ପେଣ୍ଡି ଯେନ୍ଟା, ଆଉ ସେମାନେ ତିନି ଭୁବନ ଖୋଜି ଖୋଜିକି ମାନେ ଆସିକି ଆମ ଘରକୁ ଆଜି ଆସିଲେ। ଆମ ଘରେ ମାନେ ଗୋଟେ ମାନେ ଇଏ ପାର୍ବତୀ ମା ଅଛନ୍ତି, ତାଙ୍କ ପରି ଆଉ ଝିଅ ନାହିଁ ବୋଲିକି ସେମାନେ ଦେଖିକି ଆସିଲେ, ଆମ ଘରେ ପ୍ରସ୍ତାବ ନେଇକି ଆସିଲେ। ଆଜି ପିନ୍ଧାନି ବି ସରିଗଲା, ଆଉ ଆମକୁ ତ ଆଜ୍ଞା ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ସବୁ ଠିକ୍ଠାକ୍ ସୁରୁଖୁରୁରେ ହେଇଗଲା। ଆମେ ଆମ ଝିଅ ପାର୍ବତୀଙ୍କୁ କନ୍ୟାଦାନ କରିବାର ଲାଗି, ମାନେ ଶିବଙ୍କ ସହିତ ବିବାହ ସମ୍ପନ୍ନ କରିବାର ଲାଗି ଆମେ ରାଜି ହେଲୁ। ବାହାଘର ଯେନ୍ ହେବା ସବୁ ସୁରୁଖୁରୁରେ ହେବା ବୋଲି ଆଶା କରୁଛୁ।
ବାହାଘର ସାଙ୍ଗେ ସବୁ ପ୍ରସ୍ତୁତି ହେଇଯାଇଛି, ଆଉ ସେଇଟା ବି ଆଶା କରୁଛୁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବହୁତ ସୁରୁଖୁରୁରେ ସେଇଟା ବି ସମ୍ପନ୍ନ କରିବୁ ବୋଲିକି। ବାହାଘର ଏଇଠି ହେବ ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପରେ। ଆଉ ଯେତିକି ବି ଦର୍ଶକମାନଙ୍କୁ ଆମର ମାନେ ଏଇଟା ନିମନ୍ତ୍ରଣ ରହିଲା ଯେ ଆସିକି ଏଥିରେ ଯୋଗଦାନ କରିବେ ବୋଲିକି।
ଇହାଦେ ବଡ଼ା ଗହଲ ଚହଲ ଲାଗୁଛେ ପାର୍ବତୀଙ୍କୁ ଝି ହିସାବେ ପାଇଥିବାର ଘରମାନଙ୍କୁ। ଝି ବଟାବେ, ହେଥିର୍ ଲାଗି କାହାକେ ଫୁରସତ ନାଇଁନ। ଆଇବାର କାଲକେ ବିହା ଥିବାର ବେଲକେ ବଡ଼ା ଖୁସ୍ ଅଛନ୍ କନ୍ୟା ପିତା ମାତା ମାନେ ବି। ତାଙ୍କର ଘରମାନଙ୍କୁ ବନ୍ଧୁବାନ୍ଧବ ଲାଗର ଲେସର ସବେ ଆସିକରି ପହଞ୍ଚି ସାରିଲେନ।
ଭୁଜାಂ ଶଙ୍ଖ ଚକ୍ରଧରାಂ ବାଳାಂ ସ୍ୱରୂପିଣୀಂ ଉଦ୍ୟତ୍ରିଷୁ ନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତା ଦାଣ ସତ୍କଣ୍ଠା ମୁନି ସ୍ତୁତି ବାଟକେ ସିଦ୍ଧି। ଯାହାକୁ ଦେବନ ଦେବୀ ଦେବୀ ନେତି ନେତି କହନ୍ତି, ଯାହା ଶ୍ରୀ ସ୍ୱୟଂ ସୁଗତି ନାମ ଭୁବନେଶ୍ୱର ଲକ୍ଷ୍ମୀ, ଯାହାର ପାଖରେ ଶ୍ରୀ ଅଛି ଆଉ ତାର ପାଖରେ ଆଉ କହିବାର କ'ଣ ଅଛି? ଆମେ କହିଲୁ ଆମର ମା ସବୁକିଛି ଦେଇପାରେ, ସେ ଅନ୍ନପୂର୍ଣ୍ଣା ଅଛି।
ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଶୀତଳ ଷଷ୍ଠୀ ଲାଗି ଇହାଦେ ଉଠୁଛେ ପଡୁଛେ ସମ୍ବଲପୁର ସହର। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ଖାଲି ସମ୍ବଲପୁର ନାଇଁ ସେ ଶୀତଳ ଷଷ୍ଠୀ ଯାତ୍ରାକେ ବଡ଼ା ଜାକଜମକ ନେ ବରପାଲି ନେ ବି କରାଯାଉଛେ। ରୀତିନୀତି ଅନୁସାରେ ଇନେ ଭୈରବ ବାବା ଦେ ନିଉତା ଦେଲା ଉତରୁ ଆଜି ମହାପ୍ରଭୁ ବାହାରବେ ବରାତିନେ, ସେଟାକେ ଟାକିଛନ୍ ସଭେ। ଗହଲ ଚହଲ ଲାଗୁଛେ ବରପାଲି ସହର। ଯେନ୍ ଆଡ଼େ ଦେଖିଲେ ଉତ୍ସବର ମାହୋଲ। ଆଁଖ ବୁଲାଲେ ଦୂର ଦୂର ତକ୍ ଲୋକମାନଙ୍କର ଭିଡ଼, ନାଚ ଗୀତ ନେ ଗର୍ଜି ଯାଉଛେ। ବରପାଲି ନେ ବି ଶୀତଳ ଷଷ୍ଠୀ ଯାତ୍ରା ଲାଗି ବନେ ଉସ୍ନାକି। ଇନ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ନିର୍ବନ୍ଧ ସର୍ବାରୁତାରୁ ଭୈରବ ବାବା ସହରର ସବୁ ମନ୍ଦିରକେ ଯାଇକରି ନିମନ୍ତ୍ରଣ କରିଛନ୍ ଦେବାଦେବୀଙ୍କୁ। ଖନ୍ଦେ ବୋହି କରି ବାବାଙ୍କୁ ଭକ୍ତମାନେ ନେଇଥିଲେ ବରପାଲିର ସବୁ ଦେବାଦେବୀଙ୍କର ମନ୍ଦିରକେ। ଗୁଆ, ଲଡୁ, ହଳଦୀ ଦେଇକରି ନ୍ୟୁତା ଦେଇଥିଲେ ଭୈରବ ବାବା।
ଯେନ୍ଟାକି ଶିବ ପାର୍ବତୀଙ୍କର ବିବାହ, ଆଉ ଏଇଟା ଆମର ବରପାଲି ତଥା ଆଖପାଖର ସମସ୍ତଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରୁନ୍। ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କର ମଙ୍ଗଳ କାମନା ଲାଗି ଆମେ ସମସ୍ତେ ମିଶିକରି ଏଇ ଯାତ୍ରା ଉପଭୋଗ କରୁଛୁ ତଥା ପୂଜାବିଧି ସବୁ କରୁଛୁ, ଆଳତି ନେଉଛୁ।
ଭୈରବ ବାବାଙ୍କ ନିମନ୍ତ୍ରଣ ଯାତ୍ରା। ଆଉ ଏ ଯାତ୍ରାରେ ଭୈରବ ବାବା ଆମର ବରପାଲି ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଯାଇ ପ୍ରତ୍ୟେକ ମନ୍ଦିରକୁ ନିମନ୍ତ୍ରଣ କରି ଆସେ।
ଆଜି ରାତି ବାବା କପିଳେଶ୍ୱର ହିମାଦ୍ରୀ ନଗର ପାଲଟିଥିବାର କୁଷ୍ଟାପଡ଼ାକେ ବରଯାତ୍ରୀ ଯିବେ। ସେନେ ଥିବାର ବିହା ମଣ୍ଡପକେ ପୁରା ସୁନ୍ଦର ହିସାବେ ସଜାଯାଇଛେ। ମଣ୍ଡପ ଖାଲି ନାଇଁ ସେ ପୁରା ବରପାଲି ସହରକେ ଏକା ବହୁତ ସୁନ୍ଦର ହିସାବେ ସଜାଯାଇଛେ। ଯାତ୍ରା ଦେଖବାର ଲାଗି ଦୂରୁ ଦୂରୁ ଭକ୍ତମାନେ ଆସୁଛନ୍। ଶିବଙ୍କର ବରାତି ଲାଗି 40 କେଜିର ଚାନ୍ଦି ମେଢ଼ ବି ବନାଯାଇଛେ। ସେନ୍ତା ସହରର କେତେଟା ଜାଗାନେ ପ୍ରବଚନ ହଉଛେ ତ ଆର୍ କେନେ ଜମୁଛେ ନାଚ ଗୀତ।
ଆମର ଏଥର ଯାତ୍ରାର ସବୁଥିରୁ ବଡ଼ ଆକର୍ଷଣ ହେଉଛି ଆମର ଚାନ୍ଦି ମେଢ଼। ଚାନ୍ଦି ମେଢ଼ ଆମର 40 କେଜି ରୂପାରେ ନିର୍ମିତ ହେଇଛେ ଆର୍ ବାବା ଝଲସିକିରି ଦିଶୁଛନ୍ ଚାନ୍ଦି ମେଢ଼ରେ, ଆଖି ଝଲସି ଯାଉଛି। ଆମର ସମସ୍ତଙ୍କର ବହୁତ ଖୁସିରେ ଅଛୁ ଏଥର ଯାତ୍ରାରେ।
ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ସହରେ ବି ବନେ ଜମୁଛେ ଶୀତଳ ଷଷ୍ଠୀର ଧୁମ୍। ଗଲାକାଲି ବେଲବୁଡ଼ନେ ଶିବ ମନ୍ଦିରମାନଙ୍କରନୁ ଭୋଲେ ବାବା ଆର୍ ମା ପାର୍ବତୀଙ୍କର ପ୍ରତିମୂର୍ତ୍ତିକେ ବର ମାତା ପିତା ଆର୍ କନ୍ୟା ମାତା ପିତା ନିଜ ନିଜର ଘରକେ ନେଇଛନ୍। ରାଧାରାଣୀ ପଡ଼ା ଯାତ୍ରା କମିଟି ତରଫୁ ଶାନ୍ତିପଡ଼ା ଠାନେ ଥିବାର ଚନ୍ଦ୍ରଶେଖର ବାବାଙ୍କୁ ପୂଜା କରାଯିବାର ସାଙ୍ଗେ ସନାତନ ମନ୍ଦିର ପାଖେ ଅଣାଯାଇଥିଲା। ସନାତନ ମନ୍ଦିର ଠାନେ ଆଳତି ବନ୍ଦାପନା ଉତାରୁ ରାଧାରାଣୀ ପଡ଼ାର କନ୍ୟା ମାତା ପିତା ପାର୍ବତୀଙ୍କୁ ଆର୍ କଂସାରୀପଡ଼ାର ବର ମାତା ପିତା ବାବା ଚନ୍ଦ୍ରଶେଖରଙ୍କୁ ଶୋଭାଯାତ୍ରାନେ ନିଜର ଘରକେ ନେଇଥିଲେ। ଠିକ୍ ସେନ୍ତା ଗାନ୍ଧୀନଗର ପଡ଼ାର ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫୁ ବାବା ସିଦ୍ଧେଶ୍ୱର ଆର୍ ମା ପାର୍ବତୀଙ୍କୁ ନିଜ ନିଜର ବାପା ମା ଘରକେ ଅଣାଯାଇଥିଲା। ରାସ୍ତାନେ ଭକ୍ତମାନେ ଦେବଦମ୍ପତିଙ୍କୁ ପୂଜା କରି କରି ସ୍ୱାଗତ କରିଥିଲେ। ଆଜି ସକାଳୁ କନ୍ୟାର ବରଙ୍କର ଘର ଲୋକେ ସରାଧି ମାଇଟ ପକା ସାଙ୍ଗେ ବିହାଘର ଲାଗି ସବୁ ପ୍ରକାର ପ୍ରସ୍ତୁତି କରିଛନ୍। ନିଜ ନିଜର ବାପା ମାଙ୍କର ଘରେ ଇହାଦେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ ଭୋଲେ ବାବା ଆର୍ ମା ପାର୍ବତୀ।
ଭଗବାନଙ୍କର ବିହାରେ ସାମିଲ ହେବାଟା ଗୋଟେ ବହୁତ ଭାଗ୍ୟର କଥା, ଆଉ ଆମେମାନେ ଭଗବାନଙ୍କୁ ପାଇକରି ବହୁତ ଖୁସି। ମହାପ୍ରଭୁଙ୍କର ବରାତିକେ ଆମେ ସମସ୍ତେ ଅପେକ୍ଷା କରି କରି ଅଛୁ। ଆଉ ଯେନ୍ତା ମଣିଷମାନଙ୍କର ଯେନ୍ତା ବିହାଘର କରାହେସି, ଏନ୍ତା ମହାପ୍ରଭୁଙ୍କର ବି ସବୁ ନୀତି ନିୟମରେ ମ୍ୟାରେଜ୍ କରାହେବା।
ବହୁତ ବର୍ଷର ଆଶା ଥିଲା, ଯେନ୍ଟା ଏଇ ବର୍ଷ ପୂରଣ ହେଇଛେ ଆମର। ଆଉ ବହୁତ ବହୁତ ଆନ୍ତରିକରୁ ବହୁତ ଖୁସି ଅଛୁ, ଆମେ ସପରିବାର ବହୁତ ଖୁସି ଅଛୁ। ବିହାଟା ଯେନ୍ତା ଆମେ, ହଁ, ନିଜର ଆମର ଆଉ ଗୋଟେ ଝିଅ ଅଛି, ମୁଁ ଏଇଟା ବଡ଼ ଝିଅ ହିସାବରେ ତାଙ୍କୁ ଇଏ କରିଛେ। ଆଉ ଯେନ୍ତା ଆମେ ଝିଅଙ୍କୁ ବିଦାୟ କରସୁଁ, ଯେନ୍ତା ଆମେ ବିହାଘର କରସୁଁ, ସବୁ ସେ ହିସାବରେ, ସବୁ ରୀତିରିବାଜ ହିସାବରେ, ସବୁ ସେ ହିସାବରେ କରାଯାଉଛି।
ସାଡ଼େ ସୁବର୍ଣ୍ଣପୁର ବୀରମହାରାଜପୁରର ଗୋଧନେଶ୍ୱର ମନ୍ଦିରନେ ବି ହେଉଛେ ଶୀତଳଷଷ୍ଠୀ ଯାତ୍ରା। ଦେବୀ ପାର୍ବତୀଙ୍କର ଝି ହିସାବେ ପାଇଛନ୍ ଏଥର ଗୋବିନ୍ଦପୁର ଗାଁର ଅଶୋକ ପୁରୋହିତଙ୍କର ଘରେ। ତାଙ୍କର ଘରେ ବିହା ଲାଗି ସବୁ ସଜବାଜ ସାରିଲେନ। ସାଡ଼େ ଭୋଲେ ବାବାଙ୍କର ବିହାଘର ଲାଗି ବରପକ୍ଷ ବି ପୁରା ପ୍ରସ୍ତୁତ। ଜାକଜମକନେ କେନ୍ତା ବିହା ହେବା ସେ ନେଇକରି ଦୁହି ପରିବାର ପୁରା ଲାଗି ପଡ଼ିଛନ୍।
ଟୋଟାଲ ଇନେ ପ୍ରସାଦର ବ୍ୟବସ୍ଥା ହେଉଛି। ଲୋକମାନଙ୍କୁ ବାଟେ ଯେନ୍ ପ୍ରସନ୍ନ ହେଇକିରି ଆସିବେ, ତାଙ୍କୁ ସେନେ ସରବତ ପାଣି, ଟିଫିନ୍ର ବ୍ୟବସ୍ଥା ବି କରାହେଉଛି। ଗାଁ ଗାଁ ଲୋକମାନଙ୍କର ପୂର୍ଣ୍ଣାଙ୍ଗ ସହଯୋଗ ବି ରହୁଛି।
ଫିର୍ ବି ମୁଇଁ ବହୁତ ଦିନ ଭାବିଥିଲି ମାଆଙ୍କୁ ଝିଅ କରିକି ବାହା କରବାର୍ ଲାଗି।
ତେଣୁ ସେଇଟା ଆମର ଆଜି ପୂରଣ ହେଉଛି, ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ମାନେ ବହୁତ ଭାଗ୍ୟରେ ଥିଲେ ମିଳିସି ବୋଲି ସମସ୍ତେ କହିସନ୍।
ଆମେ ଯେମିତି ବରାତି ଯିମୁ, ଆମର ଗାଡ଼ି ମଟର, ଫୁଲ, ଭଗବାନଙ୍କର ଲାଗି ରଥ, ଆମର ସବୁ ପ୍ରସ୍ତୁତି ହେଇଗଲାନ। ଆଉ ଘରେ ବି ସମସ୍ତେ ମିଳିମିଶିକିରି ଆମର ଯାହାଟା ଯାହା ଗହଣା ଗାଣ୍ଠି ପ୍ଲସ୍ ଯାହାଟା ଯାହା ପୂଜା ଧଜାର ସାମାନ ସବୁ ଯାକ ଆମର ଆରେଞ୍ଜମେଣ୍ଟ ସରିଗଲାନ।
କେତେ ବଡ଼ ମୁଇଁ ସୌଭାଗ୍ୟ ପାଇଛୁ ଆମେ ଦୁଇ ଜଣ ଆଜି। ଆଉ ଆମର ଆଜି ପରିବାର, ଆମର ମୋର ବନ୍ଧୁ ବାନ୍ଧବ, ମୋର ସାଙ୍ଗ ସାଥୀ ଆଜି ସମସ୍ତେ ଖୁସି ଯେ ଭଗବାନ ଆମର ଘରକେ ଆସିଛନ୍, ସେ ଆମର ପୁଅ।
ରାସ୍ତା ଉପରେ ସରକାରୀ ଅଧିକାରୀଙ୍କୁ ହିନିସ୍ତା କଲେ ବିଧାୟକ। ନୂଆ ନିର୍ବାଚିତ ପାଟନାଗଡ଼ ବିଧାୟକ ସରୋଜ ମେହେର ଜଣେ ସରକାରୀ ଅଧିକାରୀଙ୍କୁ ଉଠବସ କରୁଥିବାର ଭିଜୁଆଲ ସୋସିଆଲ ମିଡିଆନେ ଭାଇରାଲ ହେଇଛେ। ଖରାପ ଦୁର୍ବଳିଆ ହିସାବେ ରାସ୍ତା କାମ ହେଇଥିବାର ଏଥିର୍ଲାଗି ସମ୍ପୃକ୍ତ ଅଧିକାରୀଙ୍କୁ ଦାୟୀ କରିକରି ବିଧାୟକ 100 ଥର ଉଠବସ ହେବାର୍କେ କହୁଥିବାର ଭିଜୁଆଲ ଦେଖବାର୍କେ ମିଳିଛେ। ଅଧିକାରୀ ହେଲେ କଣ୍ଟାବାଞ୍ଜି ପିଡବ୍ଲ୍ୟୁଡି ଜେଇ ଯଶବନ୍ତ ଶବର। ବିଧାୟକଙ୍କର କଥା ମାନିକରି ସେ ଉଠବସ ବି ହେଇଛନ୍। ହେଲେ ଫେର୍ ଘାଏ ଉଠବସ ହେବାର ଲାଗି ବାଧ୍ୟ କରବାରନୁ ଅଧିକାରୀ ଜଣକ ହାତ ଯୋଡ଼ି କରି ଗୁହାରି କରୁଥିବାର ଭିଜୁଆଲ ନେ ଦେଖବାର୍କେ ମିଳିଛେ। ଉଠବସ ନାଇଁ ହେଲେ ଲୋକ ମାଡ଼ ମାରବେ ବୋଲିକରି ବିଧାୟକ ଧମକି ଦଉଛନ୍। ଇ ଭିଜୁଆଲ ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ବୋଲିକରି କୁହାଯାଉଛେ। ହେଲେ ଇ ଭାଇରାଲ ଭିଡିଓ ବାବଦେ ସମ୍ପୃକ୍ତ ଜେଇ କ୍ୟାମେରା ସାମ୍ନାନେ କିଛି କହିବାର୍କେ ମନା କରିଦେଇଥିଲେ। ଅଲଗା ଆଡ଼େ ଇ ଘଟଣାନେ ନିର୍ବାହୀ ଯନ୍ତ୍ରୀ ବିଭାଗର ଅଧିକାରୀ କହିଛନ୍ତି ଯେ ରାସ୍ତା କାମ ଚାଲିଛେ। ସିଆଡ଼େ ଘଟଣା ବାବଦେ ରିପୋର୍ଟ ଦେବାର୍କେ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଇ ଘଟଣାକେ ନେଇକରି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିନ୍ଦା କରିଥିବାର ବେଲକେ କେଭି ସିଂଦେଓ ବି ଘଟଣାକେ ନିନ୍ଦା କରିଛନ୍। ସିଆଡ଼େ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ରାସ୍ତା ଉପରେ ଜେଇଙ୍କୁ ଉଠବାସ କରବାର ଘଟଣାକେ ନେଇକରି ଦୁଃଖ ଜାହିର କରିଛନ୍ ପାଟନାଗଡ଼ ବିଧାୟକ ସରୋଜ ମେହେର।
5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ, ମୁଁ ଏମଏଲଏ ଅର୍ଡର ଦଉଛେ।
ବିବିପିପି ରୋଡ ତାର ଗମ୍ଭାରୀ ଗାଁ ପାଖରେ ଅନରେବୁଲ ଏମଏଲଏ ପାଟନାଗଡ଼ କିଛି କାମ ଦେଖିଲେ। ଯେଉଁ କାମ ସେଇଟା, ଏଇଟା ହେଉଛି ଅନଗୋଇଂ ୱାର୍କ, କାମ ଚାଲିଛି ଏବେ, କାମ ସରିନାହିଁ। ସେ ଡିଫେକ୍ଟ କେତେଟା କିଛି ଆଜ୍ ପର୍ ସ୍ପେସିଫିକେସନ୍ ହେଇନାହିଁ ବୋଲି ସେ କହିଲେ। ଯେହେତୁ ଅନଗୋଇଂ ୱାର୍କ, ଆମେ ତାକୁ ରେକ୍ଟିଫାଏ କରିବୁ। ତେଣୁ ସେଇ ଜିନିଷଟା ଦେଖିକି ସେ ତାପରେ ତାଙ୍କୁ ଯାହା କହିବା କଥା କହିଲେ। ଏଟା ତ କାମ ସରିନି। ମୁଁ ତ ଜଣେ ସରକାରୀ କର୍ମଚାରୀ ଆଜ୍ଞା, ମୁଁ କ'ଣ କହିବି ଏ ବିଷୟରେ? ସେ ତାଙ୍କୁ କୁହାହେଇଛି ଯାହା କରିବା କଥା। ସେ ତାଙ୍କ ଯାହାକୁ କରେଇଲେ ସେ ବାବୁ ତାଙ୍କର ଯାହା ଆକ୍ସନ୍ ନେବେ ନା, ମୁଁ ଡିପାର୍ଟମେଣ୍ଟାଲ ହେଡ୍ ହିସାବରେ କିଛି ତ କରିପାରିବିନି। ଯାହାକୁ କରେଇଲେ ସିଏ ତାଙ୍କର ଯାହା ତାଙ୍କର ସୁବିଧା ହେବ ଦେଖିକି ଯାହା ଡିସିସନ୍ ନେବେ।
ନା, ଏଭଳି କାମ ନିମ୍ନମାନର ହେଇଛି ବୋଲି ଜଣେ ସରକାରୀ କର୍ମଚାରୀଙ୍କୁ ପବ୍ଲିକରେ ଅପମାନିତ କରିବାଟା ଭଲ କଥା ନୁହେଁ। ତେଣୁ ଏଇ ବିଷୟରେ ସତ୍ୟାସତ୍ୟ ମଧ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ନିଶ୍ଚିତ ଭାବରେ ଏଇଟା ସ୍ଥାନୀୟ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯିବ ଏ ବିଷୟରେ କିଛି ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ପ୍ରେଜେଣ୍ଟ କରିବା ପାଇଁ। ନିଶ୍ଚିତ ଭାବେ ଆମେ ସବ୍ କଲେକ୍ଟରଙ୍କଠୁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମଗେଇ ଦେଉଛୁ, କ'ଣ ହେଇଥିଲା ଘଟଣା ଆଉ କାହିଁକି କେଉଁ କ୍ରମରେ ଏଇ ଘଟଣା ଘଟିଛି। ତାପରେ ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ ଗ୍ରହଣ କରିବୁ ଆମେ।
ଯଦି ଏହା ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ନିନ୍ଦନୀୟ। ଜଣେ ବିଧାୟକ କେବେ ଆଇନ ହାତକୁ ନେଇପାରିବ ନାହିଁ। ଏଇଟା ତ କହିଲି ମୁଁ ନିନ୍ଦନୀୟ ବୋଲିକିରି।
ତା ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। ଯେଉଁ ସରକାର ଚାଲିଛି ରାଜ୍ୟରେ, ସେ କେମିତିଆ ଲୋକଙ୍କୁ ଟିକେଟ୍ ଦେଇଛନ୍ତି, ସେମାନେ ତା ଉପରେ ଅନୁତାପ କରିବା ଦରକାର।
ତ ସେଥିରେ ଯେତେବେଳେ ଦେଖିଲୁ ସେ ଜାଗାରେ ସେଥିରେ କୌଣସି କଂକ୍ରିଟ୍ କାମ ହୋଇନଥିଲା। ସେଥିରେ ତାର ତ ଇଏ ଖାଲି ଆପଣଙ୍କର ମସଲା ଯେଉଁ କହନ୍ତି, ସେଥିରେ ଗେଠି ଚିପ୍ସ ଥାଏନି, ସେଇଟା ପୁରା ଏକଦମ ଶାବଳଟା ଏକଦମ ପଶିଗଲା ସେଥିରେ। ସେଥିରେ ଲୋକ ଉତ୍ତ୍ୟକ୍ତ ହୋଇଗଲେ ଆର୍ ସେମାନେ ସାଙ୍ଗେ ସାଙ୍ଗେ ତାର ତ ଜେଇ ଉପରକୁ ସେମାନେ ତାର ତ ଆକ୍ଷେପ କଲେ ଯେ ଇଏ ଏପରି କାମ କରିବା ପାଇଁ ସେ ଏଇ କାମ କରିଛି। ତ ସେହି ସମୟରେ ସେମାନେ ମୋତେ ଅଭିଯୋଗ କଲେ ଯେ ଆପଣ ଏହି କ୍ଷଣି ଏହି ଜାଗାରେ ତାର ତ ଆପଣ ତାଙ୍କ ଉପରେ ତାର ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଆଉ ସେପରେ ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତାର ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର ମୁଁ ତାଙ୍କୁ ତାର ତ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତାର ତ ସେଇଥିପାଇଁ ବହୁତ ଦୁଃଖିତ ବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ବାର ଉତାରୁ ସେଠାନେ ହେବା ଉପନିର୍ବାଚନ, ତ ଫେର୍ ଘାଏ ଭୋଟ ଦେବାର୍କେ ନେଇକରି କାଣା କହୁଛନ୍ ବିଜେପିର ଲୋକ, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ଫେର୍ ଘାଏ ଚର୍ଚ୍ଚାରେ ଅଛେ ବିଜେପୁର। ରାଜ୍ୟ ରାଜନୀତିରେ ବିଜେପୁର ନା ଫେର୍ ଚର୍ଚ୍ଚାରେ ହେଇଛେ। ବାଇ ଇଲେକ୍ସନ୍ ହେବାର ଅଛି, ଉପନିର୍ବାଚନ ହେବା। ମୁଖ୍ୟମନ୍ତ୍ରୀ ଯେନ୍ ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ, ସେ ତାକେ ଛାଡ଼ି ଦେଇଛନ୍ ବିଜେପୁରକେ। ତ ଆମେ ପହଞ୍ଚିଛୁ ଇହାଚିନି ବିଜେପୁର ଠାନେ। କିଛି ବିଜେପୁରବାସୀ ଅଛନ୍, ଯେନ୍ମାନେ ଭୋଟର ଅଛନ୍, ତାଙ୍କୁ ପଚରାମା କାଣା ରହିଛେ ତାଙ୍କର ଭିତରେ ପ୍ରତିକ୍ରିୟା। ବାରମ୍ବାର ସେ ନିର୍ବାଚନ ଦଉଛନ୍, ଭୋଟ ଦଉଛନ୍, କାଣା କହିବେ ଆଜ୍ଞା? ଯେନ୍ ଉପନିର୍ବାଚନ ହଉଛେ, ଇଟାକେ ନେଇକରି ଆପଣଙ୍କର ଭିତରେ କାଣା ପ୍ରତିକ୍ରିୟା ଅଛି?
ନିର୍ବାଚନ ତ ହଉଛେ, ଏଇଟା ବିଜେପୁରକେ ଗୋଟେ ପ୍ରହସନ ବାଗି ହେଇଯାଇଛେ ଆଜ୍ଞା। ଆର୍ ଯେନ୍ଟା ବି ହୁଏତ ମୁଖ୍ୟମନ୍ତ୍ରୀ ଜିତବାର୍ ଲାଗି ବହୁତ ଚେଷ୍ଟା କରିବେ, ଫେର୍ ହୁଏତ ଇହାଦେ ଆମ ପଦମପୁର ସବ୍ ଡିଭିଜନକେ ଆନିକରି ବି ବିଜେପୁରରେ ଥୋଇ ଦେଇପାରନ୍ ସେ ନିର୍ବାଚନ ଜିତବାର୍ ଲାଗି। କିନ୍ତୁ ସବୁ ପ୍ରତିଶ୍ରୁତିର ପାଣିର ଗାର ବାଗିଟା ଯେନ୍।
ଫେର୍ ଗୋଟେ ବାଇ ଇଲେକ୍ସନ୍ ହେବା, ତ ଇ ନିର୍ବାଚନ ବାରମ୍ବାର ହଉଛି, ଇଟାକେ ନେଇକରି କାଣା କହିବେ?
ବାଇ ଇଲେକ୍ସନ୍ ଯେନ୍ ହଉଛେ, ଏଇଟା ତ ଆମକୁ ବହୁତ ଖରାପ ଲାଗୁଛେ ଆଜ୍ଞା। ଏଇ ପ୍ରକାରର ବାଇ ଇଲେକ୍ସନ୍ ନାଇଁ ହେବାର୍ କଥା। ଆଉ ଏଇଟା ଯଦି ଏନ୍ତା ବାଇ ଇଲେକ୍ସନ୍ ଯଦି ଛାଡ଼ବାର୍ ଥିଲା ନବୀନ ପଟ୍ଟନାୟକ ବେଲେ ଏଇ ଜାଗାରେ ସେ ନାଇଁ ଉଠବାର୍ କଥା।
ଆଉ ଜଣେ ଅଛନ୍, ତାଙ୍କୁ ପଚରାମା। କାଣା କହିବେ ଆପଣ? ବାରମ୍ବାର ଯେନ୍ ନିର୍ବାଚନ ହଉଛି, ଯାହା ଯେ ନିର୍ବାଚନ ଭୋଟ ଦେଇଛନ୍, ଫେର୍ ଗୋଟେ ଭୋଟ ଦେବେ ଆପଣ?
ଆଜ୍ଞା, ଆମ ବିଜେପୁର ତାମାନେ ଭୋଟ ଦେଇ ଦେଇ ପୁରା ଇଟା ହେଇଗଲାନ, ଗୁଟେ ନାଇଁ ଛାଡ଼ବାର। ତ ଆମେ ଲାଷ୍ଟକେ ଭାବୁଛୁ ଗୁଡ଼ ନାଙ୍ଗିନୁ ଆମେ ଭୋଟ ଦେବାରେ ପଡ଼ବା ମିତା ଲାଗଲା। ସେଇ ଚିହ୍ନା ନାଇଁ ମେଟବାର ତାଲି, ସେଇ ଚିହ୍ନା ନାଇଁ ମେଟବାର ତାଲି, ଫେର୍ ଲାଷ୍ଟକେ ଗୁଡ଼ନୁ ଆମେ ସେଇ ଚିହ୍ନା ଲାଷ୍ଟକେ ଦେବାରେ ପଡ଼ବା, ହେନ୍ତା ହଉଛେ। ଆର୍ ଇଥର ବାଇ ଇଲେକ୍ସନରେ ତ ବରପାଲିର ଗଙ୍ଗାଧର ସେତୁ ଆନିଦେଲେ, ଆର୍ ଇଥର ଆନିଛନ୍ ଆମର୍ ସମଲେଇପଦରର ପାର୍ବତୀର ନାଁରେ ଇସ୍ୟୁ ଆନଲେନ। ଲାଷ୍ଟକେ ସବ୍ ବିଜେପୁର ସବ୍ ଡିଭିଜନ ବି ହେବା ବୋଲିକରି ଆନବି ଠକବେ।
କାଣା କହିବେ ଆଜ୍ଞା, ଭୋଟକେ ନେଇକି ଯେନ୍ ବାରମ୍ବାର ଭୋଟ ହଉଛେ?
ହଁ ସାର୍, ଆମର ବିଜେପୁରରେ କେହି ମାନେ କାଣା ଭାବିକି ରଖିଦଉଛନ୍ତି, ଆମେ ତ ନିଜେ ନାଇଁ ଜାଣିପାରବାର୍ ଆଜ୍ଞା। ବର୍ତ୍ତମାନ ଦେଖୁନ୍ ଆଜ୍ଞା, କାଲି ପରଦିନ ଆମେ ଭୋଟ ଦେଇଛୁ 19 ତାରିଖ ଇଲେକ୍ସନରେ। ମାନ୍ୟବର ସୁବଲ ସାହୁ ଯେତେବେଳେ ତାଙ୍କର ଏକ୍ସପାୟାର୍ଡ ଗଲା ବେଲେ ସେତେବେଳେ ବାଇ ଇଲେକ୍ସନଟା ହେଲା, ଆମେ ବି ସେଟାକେ ମାନିଗଲୁ। କିନ୍ତୁ ଜାନି ବୁଝି ଏଇଟା ଯେତେବେଳେ ଗୋଟେ କରୁଛନ୍ ବାଇ ଇଲେକ୍ସନଟେ, ଏଇଟା ମାନେ ଆମକୁ ଖରାପ ଲାଗୁଛେ ସାର୍। ଆଉ ଏନୁ ସବୁ ଗୁଣ୍ଡାଗର୍ଦି ବଢ଼ି ଯାଉଛି।
ତ ଆଗକେ ଦେଖବାର୍କେ ରହେଲା ଯେ ବିଜେପୁରବାସୀମାନେ ଯେନ୍ ଉପନିର୍ବାଚନ ହେବା ସେତେବେଳେ କାଣା କରିବେ ବୋଲିକିରି। ବିଜେପୁରନୁ ଦୀପକ ଶର୍ମା, ଓଟିଭି।